ଭାଇ, କୋଉଠୁ ପାଇବୁ? କୋଉଠୁ ପାଇବୁ? ଭାଉଜକୁ କୋଉଥିରେ ଖୋଳିବା? ରୂପରେ, ରଙ୍ଗରେ, ଗୁଣରେ ଭାଉଜ ତ ଗୋଟିଏ ଅରୁଆ ଚାଉଳରେ ବଢା। ଆଉ କଣ? ଭାଉଜ ମୋର ପସନ୍ଦ, ବାହାଘର ହବ।
ଆଜ୍ଞା, ସେ ମୋ ଝିଅ ନୁହେଁ, ସେ ମୋ ଝିଅର ସାଙ୍ଗ, ତା ନାଁ ହଉଛି ସୀମା। ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ପୁରାଣ ଶୁଣିଥିଲି, ଭଗବାନ ଶ୍ରୀକୃଷ୍ଣ ସୁଦାମା ଘରକୁ ଯାଇଥିଲେ ଆଜ୍ଞା, ଭୂତ ମଜା ଖାଇଥିଲେ। ଏ କଥା ବିଶ୍ୱାସ କରିପାରୁନଥିଲି, ହେଲେ ଆଜି ମୁଁ ନିଜ ଆଖିରେ ଦେଖୁଛି। ସୁଦାମା ଠାରୁ କାହିଁ କେତେ ବଡ। ଆଜି ଆପଣମାନଙ୍କ ପାଦ ମୋ ଘରେ ପଡ଼ିଛି, ଏ କଥା ଆଖିରେ ନ ଦେଖିଲେ ବିଶ୍ୱାସ କରିବି।
ସମ୍ପର୍କର ସୂତାଖିଆଟା କେତେବେଳେ କୋଉଠି କାହା ସହିତ ଛନ୍ଦି ହେଇଯିବ, ସେ କଥା କେବଳ ସେ ହିଁ ଜାଣନ୍ତି, ସେଇ ହିଁ ଛନ୍ଦି ଦିଅନ୍ତି। ମୁଁ କେବଳ ଏତିକି ଜାଣିଛି, ଈଶ୍ୱର ମଙ୍ଗଳମୟ, ଯାହା କରନ୍ତି ମଙ୍ଗଳ ପାଇଁ କରନ୍ତି।
ଆଜ୍ଞା, ଈଶ୍ୱର ମଙ୍ଗଳ, ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆମ ମଙ୍ଗଳ ପାଇଁ ହିଁ କରିଛି। କାହିଁକି ମୋତେ ପଚାରିବେ?
କାହିଁକି ଆଜ୍ଞା?
ମୋ ଭାଇ ଜମା ବାହାଘର ପାଇଁ ରାଜି ହଉନି। ହଁ, ଆପଣଙ୍କ ଝିଅ ପାଖରେ ସେମିତି କିଛି ସ୍ପେଶାଲିଟି ଅଛି ବୋଲି ମୋ ଭାଇ ବାହାଘର ପାଇଁ ରାଜି ହେଇଛି। ଆଉ ମୋ ଭାଇ ରାଜି ମାନେ ଆମେ ସମସ୍ତେ ରାଜି।
ମୋ ଆୟୁଷ ପସନ୍ଦ କରିସାରିଛି ମାନେ ଆମର କାହାରି କିଛି କହିବାର ନାହିଁ। ବାକି ରହିଲା ଫର୍ମାଲିଟିଜ। ଝିଅକୁ ଡାକନ୍ତୁ, ମୁଁ ମୋ ଶାଶୁର କର୍ତ୍ତବ୍ୟଟା ସାରିଦିଏ।
ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି, ସାଙ୍ଗେ ସାଙ୍ଗେ ମୋ ଝିଅକୁ ଡାକି ଦଉଛି। ଏ ମା, ମାରେ, ଏ ଠିଆ ହେଲୁ କାହିଁକି? ଆ ମା, ଆ। ଆଜ୍ଞା, ମୁଁ ଗରିବ ଲୋକ, ଅତିଥି ଚର୍ଚ୍ଚା କଣ ମୁଁ ଶିଖିନି। ଯଦି କିଛି ଭୁଲ ତ୍ରୁଟି ରହୁଥାଏ, ତାହେଲେ ଆପଣମାନେ କ୍ଷମା କରିଦେବେ।
No problem. ଭାଇ, କୋଉଠୁ ପାଇବୁ? କୋଉଠୁ ପାଇବୁ? ଭାଉଜକୁ କୋଉଥିରେ ଖୋଳିବା? ରୂପରେ, ରଙ୍ଗରେ, ଗୁଣରେ ଭାଉଜ ତ ଗୋଟିଏ ଅରୁଆ ଚାଉଳରେ ବଢା। ଆଉ କଣ? ଭାଉଜ ମୋର ପସନ୍ଦ, ବାହାଘର ହବ।
ଆଜ୍ଞା, ସେ ମୋ ଝିଅ ନୁହେଁ, ସେ ମୋ ଝିଅର ସାଙ୍ଗ, ତା ନାଁ ହଉଛି ସୀମା।
ଡେଭିଲ କୁଇନ୍ ସୀମା। ହେ, ମୋ ମାକୁ ଇନଷ୍ଟାରେ ଦେଖିଛି, ଇଏ ଭାଉଜଙ୍କ ସାଙ୍ଗ?
ମୋ ଝିଅର ସାଙ୍ଗ ସିଏ।
ଆରେ ଭାଉଜ, ଫୁଲ ମାରିବି, ଫୁଲ ନାଇଁ।
ହଁ, ଟିକେ ସମୟ ଦିନ, ଝିଅକୁ ଡାକି ଦଉଛି, ଝିଅ ବ୍ୟସ୍ତ ଥିବ। ଏ ମା, ମା ରେ, ଆରେ ଠିଆ ହେଲୁ କାହିଁକି? ଆ ମା, ଆ।
ଏ ଭାଇ, ଭାଉଜ ଆସିଲେଣି, ଚାଲ।
ଏ ମୋ ଝିଅ ଆସିଲେ। ଶାଶୁ, ନମସ୍କାର କର, ଆଶୀର୍ବାଦ କରିବେ।
ସତରେ ଲକ୍ଷ୍ମୀ ଠାକୁରାଣୀ ପରି ଦିଶୁଛି। ମୋ ପୁଅର ଚଏସରେ ଟିକେ ବି ଖୁଣା ନାହିଁ। ଇଏ ହଉଛି ମୋ ସାନ ପୁଅ ଅରମାନ। ଆରେ ଅରମାନ, ତୁ କଣ କିଛି ପଚାରିବୁନି?
ଭାଇ, ମୋର କିଛି ପଚାରିବେ ବାସ୍। କି କଥା ତ କହୁଛୁ? ଆରେ, ତୋର ପସନ୍ଦ କି ମୋର କେମିତି ପସନ୍ଦ ହବନି?
ନେ ମା, ଏଇଟା ହଉଛି ଆମ ରାୟ ଶରଣ ବଂଶର ସନ୍ତକ, ଖାନଦାନର ପ୍ରତୀକ। ୟାକୁ ସମ୍ଭାଳି ରଖିବୁ।
ରହ ମା, ଗୋଟେ ମିନିଟ। ସୁନୈନା, ଏ ମୋ ସାନ ଭାଇ ଅରମାନ। ଅରମାନ, ତୁ ନ କହିଲେ କିଛି ହବନି, କାହିଁକିନା ମୋ ପସନ୍ଦରୁ କାହିଁକି ତ ଅଧିକ ମୁଁ ତୋତେ ଭଲ ପାଏ। ତେଣୁ ତୁ ଯୋଉଟା ଫାଇନାଲ କରିବୁ, ସେଇଟା ଫାଇନାଲ। ସୁନୈନା, ଗୋଟେ କଥା ମନେ ରଖିବି, ମୋ ଭାଇ ମୋ ଜୀବନ, ତା ଖୁସି ମୋ ଖୁସି। ତମର ଭଲ ପାଇବା ପଛେ ମୋ ପ୍ରତି କମେଇଯାଅ, ମୋର କୌଣସି ଆପତ୍ତି ନାହିଁ। ହେଲେ ମୋ କାହିଁକି ଏତେ ଅଧିକ ତମେ ଅରମାନକୁ ଭଲ ପାଇବ।
ଆରେ ମା, ଅରମାନ ପାଇଁ ତା ଜୀବନ ଛାଡ଼ିଯିବ। ତତେ ମୋର ଗୋଟେ ଅନୁରୋଧ, ତୁ କେବେ ବି ଦି ଭାଇଙ୍କ ମଝିରେ ପାଚେରୀ ହେଇ ଛିଡା ହବୁନି। ସବୁବେଳେ ତୁ ତାକୁ ତୋ ପଣତ କାନିରେ ଗୁଡେଇ ରଖିବୁ ରେ।
ଆଜ୍ଞା, ମୋ ଝିଅ ତା କର୍ତ୍ତବ୍ୟ କେବେ।
ତୋ ମନରେ ଯାହା ପ୍ରଶ୍ନ ଅଛି ପଚାର। ତୁ ଫାଇନାଲ କଲା ପରେ କଥାଟା ଆଗକୁ ଆଗେଇବା।
ନାଇଁ, ମୋ ମନରେ କିଛି କଥା ନାହିଁ କି ପ୍ରଶ୍ନ ମୋର ସବୁ କଥା।
ନାଇଁ, କଥା ନିହାତି ଦରକାର। ଆମେ ଯେମିତି ମନ କଥା ହେଇପାରିବୁ, ତା ଭିତରକୁ ଯିବା।
ସମୁଦ୍ରଣୀ, ଆସନ୍ତୁ ଭିତରେ ଯିବା, ବସିବା, ଆଲୋଚନା କରିବା, କେମିତି କଣ ହବ।
ଭାଇ, ମୋର କିଛି କଥା ନାହିଁ, ମୋର
ଏ ବାହାଘର କଥା, ତୋ ଭାଉଜର ମନ ଗଢା କଥା, ଯାହା ମନରେ ପ୍ରଶ୍ନ ଅଛି ପଚାର, ଓକେ?
କି ଅପୂର୍ବ ସଂଯୋଗ! ଯେଉଁଦିନ ରାସ୍ତା ଉପରେ ମତେ ଅନ୍ୟାୟ କରି ମୋ ଇଜ୍ଜତ ନେବାକୁ ବସିଥିଲା, ଆଜି ସେଇ ଝିଅ ସେ ଘରର ଇଜ୍ଜତ ହବାକୁ ଯାଉଛି। କଣ ଅରମାନ? ଆଉ ଠିଆ ହେବେ କି? ଆସ, ଏଠି କେହି ନାହାନ୍ତି। ନିରାଳା ତୁମ ଇଜ୍ଜତ ନେଇଛ। ଆସ ଅରମାନ, ଆସ, ଆସ ଅରମାନ, ଆସ, ଆସ ଅରମାନ, ଆସ। ଆସ! ସେଦିନ ରାସ୍ତା ଉପରେ ମତେ ଅଙ୍ଗୁଳା କରି ମୋ ଇଜ୍ଜତ ନେବାକୁ ବସିଥିଲା, ମୁଁ ସେ ଘରେ ବୋହୂ ହେଇଯିବି କେମିତି? କେମିତି ହେଇଯିବି ସେଠିକି?
ମୋର ଭୁଲ ହେଇଯାଇଛି, ମତେ କ୍ଷମା କର। ସେଦିନ ଘଟଣା ତ ତମେ ଜାଣିନ, ଆମ ବାପା ଚାଲିଗଲା ପରେ ଆମେ ଦି ଭାଇ ହେଉଛୁ ଆମ ମାର ଦି ଆଖି। ଆମ ଭାଇ କଥା କଣ କହିବି? ସକାଳୁ ଉଠି ମୋ ଭାଇର ମୁହଁ ନ ଦେଖିଲି ତା ଦିନ କୁଆଡ଼େ ଭଲରେ ଚାଲିନି। ତୁମ ହାତ ଧରୁଛି, ଆଜି ପର୍ଯ୍ୟନ୍ତ ତୁମେ ଏ କଥା କାହା ଆଗରେ କହିବ? କାହା ଆଗରେ କହିବ?
ଅସମ୍ଭବ! ଦେଖିପାରୁଛ? ଦେଖିପାରୁଛ ଦାଗକୁ? ସେଦିନ ନଖର ରାମ୍ପୁଡ଼ାରେ ମୋ ଛାତିରେ ଚାରିଟା ଦାଗ ରହିଯାଇଛି, ଯୋଉ ଦାଗକୁ ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। ଆଉ ସେଦିନ କଥାକୁ ମୁଁ ଭୁଲିଦେବି କେମିତି?
ତମେ ମାରିଦିଅ ମତେ। ଯଦି ମୁଁ ମରିଗଲେ ତମେ ମନ ଶାନ୍ତି ହେଇଯିବ, ତାହେଲେ ମାରିଦିଅ। ହେଲେ ତମେ ଏ କଥା କାହା ଆଗରେ କହିବନି। ଏ ବାହାଘର ପାଇଁ ତମେ ରାଜି ହେଇଛ, ମୋ ଭାଉଜ ହେବା ପାଇଁ ତମେ ରାଜି ହେଇଛ, ମୁଁ ତମ ଗୋଡ଼ ତଳେ ପଡୁ।
ଠିକ ଅଛି, ମୁଁ ତମ ଭାଇକି ବାହା ହେବି। ମୁଁ ସେ ଘରକୁ ତମ ଭାଉଜ ହେଇଯିବି। ତମରି ଆଖି ସାମ୍ନାରେ ତମ ଭାଉଜ ହେଇ ରହିବି। ସେଦିନ କଥାକୁ ଆଜି ପର୍ଯ୍ୟନ୍ତ ମୁଁ ଯେମିତି ଭୁଲି ପାରିନି, ଠିକ ସେମିତି ସେଦିନର କଥାକୁ ମୁଁ ତମକୁ ମନେ ପକେଇଦେବି। ସେଦିନ ମୁଁ କାନ୍ଦୁଥିଲି ଆଉ ତମେ ହସୁଥିଲ, ଆଉ ଆଜି ତମେ କାନ୍ଦିବ, ମୁଁ ହସିବି, ମନ ଖୋଲି ହସିବି, ମନ ଭରି ହସିବି। ଆଉ ମୋ ହସକୁ ସମସ୍ତେ ଦେଖୁଥିବେ। ମୁଁ ସମସ୍ତଙ୍କୁ କହୁଥିବି, ମୋ ହସ ଦେଖିବ ଆସ, ଏ ସୁରଭିର ହସ ଦେଖିବ ଆସ, ଏ ସୁନ୍ଦରୀର ହସ ଦେଖିବ ଆସ।
ସୁନ୍ଦରୀ ଦେଖିବ